ନିଜ ବାହାଘର ନିଜେ ରୋକିଲେ ନାବାଳିକା। ଏଭଳି ଏକ ଖବର କନ୍ଧମାଳ ଜିଲ୍ଲାରୁ ଆସିଛି। ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳରେ କଲେଜ ପଢୁଆ ନାବାଳିକା ନିଜ ବାହାଘରକୁ ନିଜେ ରୋକିବାରେ ସଫଳ ହୋଇଛନ୍ତି। ଫୁଲବାଣୀ ଚାଇଲ୍ଡ ହେଲ୍ପଲାଇନର ସହାୟତା ନେଇ ନାବାଳିକା ଜଣକ ନିଜ ବାହାଘରକୁ ରୋକିଛନ୍ତି। ନାବାଳିକା ଜଣଙ୍କର ବାପା ମା ଜଣେ ବୟସ୍କ ଲୋକ ସହିତ ବାହାଘର କରିବା ପାଇଁ ତାଙ୍କୁ ଚାହୁଁଥିଲେ, ଯାହାକୁ ସେ ବିରୋଧ କରି ଚାଇଲ୍ଡ ହେଲ୍ପଲାଇନକୁ ଜଣାଇଥିଲେ। ଆଉ ଏହାର ସଦସ୍ୟମାନେ ଏନେଇ ସାରଙ୍ଗଡ଼ ଥାନାକୁ ଜଣାଇବା ସହିତ ପୋଲିସ ସହାୟତାରେ ନାବାଳିକା ରହୁଥିବା ଘରକୁ ଯାଇ ପହଞ୍ଚିଥିଲେ ଏବଂ ନାବାଳିକାକୁ ଉଦ୍ଧାର କରିଥିଲେ। ତାପରେ ତାଙ୍କୁ ସୁରକ୍ଷିତ ଭାବେ ଫୁଲବାଣୀ ସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟରକୁ ନେଇ ରଖାଯାଇଛି। ଆଜି ତାଙ୍କୁ ଥଇଥାନ ପାଇଁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯିବ। ତେବେ ନିଜ ବାହାଘର ନିଜେ ରୋକିବା ପାଇଁ କଲେଜ ପଢୁଆ ନାବାଳିକା ଜଣକ ଯେଉଁ ସାହସିକତା ଦେଖାଇଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି 109 8ରେ ଫୋନ୍ ପାଇ ଏକ ନାବାଳିକାକୁ ପୋଲିସ ସହାୟତାରେ ଉଦ୍ଧାର କରିବାରେ ସଫଳ ହେଇଛି। ଆଉ ସୂଚନା ଅନୁସାରେ ନାବାଳିକାକୁ ପରିବାର ତରଫରୁ ବିବାହ କରିବା ପାଇଁ ବ୍ୟବସ୍ଥା ଚାଲିଥିଲା, ଯେଉଁଟାକି ତା'ର ପସନ୍ଦ ନଥିଲା। ସେ ଜଣେ ମେଧାବୀ ଛାତ୍ରୀ ଅଟେ, ତେଣୁ ବିବାହକୁ ସିଏ ପ୍ରତ୍ୟାଖ୍ୟାନ କରୁଥିଲା। ତେଣୁ ସିଏ ସାରଙ୍ଗଡ଼ ଥାନା ଅଞ୍ଚଳରେ ନିଜର ଗୋଟେ ଦୂର ସମ୍ପର୍କୀୟ ଘରେ ଆଶ୍ରୟ ନେଇଥିଲା। କିନ୍ତୁ ସେଇଠି ବି ସିଏ ଅସୁରକ୍ଷିତ ମନେ କରିବାରୁ 109 8କୁ ଫୋନ୍ କଲା। ଫୋନ୍ ଆସିବା ପରେ ପରେ ଆମେ ପୋଲିସ ଷ୍ଟେସନ IIC ମ୍ୟାଡ଼ାମକୁ ଜଣାଇଥିଲୁ। ସିଏ ତାଙ୍କ ଟିମ୍ ସହ ନେଇ ନାବାଳିକାକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେଲା ପରେ ପ୍ରାଥମିକ ସ୍ତରରେ ତାକୁ କାଉନସିଲିଂ ହେଇଥିଲା। ୱାନ୍ ଷ୍ଟପ୍ ସେଣ୍ଟରରେ ଥଇଥାନ କରାଯାଇଛି ଆଉ ଶିଶୁ ମଙ୍ଗଳ କମିଟିକୁ ମଧ୍ୟ ଅବଗତ କରାଯାଇଛି।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।